Welcome to Giri Educare. ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବିଦ୍ୟୁତ ବିଷୟ, ଦଶମ ଶ୍ରେଣୀ ବିଜ୍ଞାନ ବହିର ବିଦ୍ୟୁତ ବିଷୟର SA 2 ପାଇଁ ପରୀକ୍ଷା ଉପଯୋଗୀ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତ ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ପ୍ରଥମେ ଆମେ ଆଲୋଚନା କରିବା 2 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ନିଶ୍ଚିତ ଭାବେ ଏଥିରୁ ପରୀକ୍ଷାର ଗୋଟେ ଦୁଇଟି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ଫାର୍ଷ୍ଟ ଜାଣିବା ବିଦ୍ୟୁତ ସ୍ରୋତର ସଂଜ୍ଞା ଓ ସୂତ୍ର ଲେଖ। ଇଲେକ୍ଟ୍ରନ ବାହିତ ବେଗ କାହାକୁ କୁହାଯାଉଛି? ଓମ୍ଙ୍କ ନିୟମ। ତ ଓମ୍ଙ୍କ ନିୟମ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଭଲସେ ଦେଖିଥିବ। ଓମ୍ଙ୍କ ନିୟମ, VIR ସମ୍ପର୍କ ଆଉ ପଙ୍କ୍ତି ସଂଯୋଗ, ସମାନ୍ତର ସଂଯୋଗ, ଏଇ ଦୁଇଟା ମୁଖ୍ୟତଃ ଭଲ କି ଇମ୍ପୋର୍ଟାଣ୍ଟ ଦେଇକି ଦେଖିବ। ତାପରେ ସେ କହୁଛି ପରିବାହୀର ପ୍ରତିରୋଧର ଏକକ କ'ଣ? ପରିବାହୀର ପ୍ରତିରୋଧର ଏକକ କ'ଣ? ଏହା ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ? ଆଉ ବିଦ୍ୟୁତ ପାୱାର କ'ଣ? PVR ସମ୍ପର୍କ ଲେଖିବା ପାଇଁ ସେ କହିଛି। ତ ଭଲସେ ଧ୍ୟାନ ଦେବ ଏଇ ଛଅଟି ପ୍ରଶ୍ନ, ଛଅଟି ପ୍ରଶ୍ନ ଲାଷ୍ଟ ଚାରିଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆସିଲା 3 ନମ୍ବର ସମ୍ବଳିତ ପ୍ରଶ୍ନ, ପରିବାହୀର ବିଦ୍ୟୁତ ପ୍ରବାହ କିପରି ହୁଏ ଜଳ ପ୍ରବାହ ସହ ତୁଳନା କରି ଏହାକୁ ବୁଝାଅ। ବିଶିଷ୍ଟ ପ୍ରତିରୋଧ ନିମ୍ନ କରିବା ପାଇଁ ସୂତ୍ର ନିଗମନ କର, ଏହାର ସଂଜ୍ଞା ଏକ ଲେଖ। ପ୍ରତିରୋଧର ପଙ୍କ୍ତି ସଂଯୋଗ କହିଲେ କ'ଣ ବୁଝ? ଘରେ ପଙ୍କ୍ତି ସଂଯୋଗ କ'ଣ ଅସୁବିଧା ହୁଏ? ତ ତାପରେ କହିଲା ସମାନ୍ତର ସଂଯୋଗ କହିଲେ, ତ ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ଆଉ 3 ନମ୍ବର ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଧ୍ୟାନ ଦେବ। ତାପରେ ସେ ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ କହିଛି, ଯେଉଁଟାକି ଏକ ୟୁନିଟ୍ ବିଦ୍ୟୁତ ଶକ୍ତି କହିଲେ କ'ଣ ବୁଝ? 70 ୱାଟ୍ ଘଣ୍ଟାକୁ ଜୁଲରେ ପ୍ରକାଶ କର। ତ ଏଇଟା ଲାଷ୍ଟକୁ ଦେଇଛି ବିଦ୍ୟୁତ ପାୱାରରେ, ବିଦ୍ୟୁତ ପାୱାରକୁ ଫଲୋ କଲେ ଏଇଟା ଜାଣିପାରିବ। ନେକ୍ସଟ ଆମେ ଜାଣିବା 5 ନମ୍ବର ସମ୍ବଳିତ ପ୍ରଶ୍ନ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଏଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତ ମଧ୍ୟରେ କି ସମ୍ପର୍କ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଏ କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ, ପରୀକ୍ଷା ଦ୍ୱାରା ଦର୍ଶାଅ। 1, 2, 3, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜୁଲଙ୍କ ତାପନ ନିୟମ କହିଛି ବା H is equal to I square R T। ତ ଏଇଟା ନିଶ୍ଚିତ ଭାବରେ ଆସିବ, ଜୁଲଙ୍କ ତାପନ ନିୟମ, ଚିନ୍ତା କରିବାର କିଛି ନାହିଁ ଏଥିରେ। ତାର ବିଦ୍ୟୁତ ପାୱାର ସଂଜ୍ଞା ଲେଖ, ବିଦ୍ୟୁତ ଶକ୍ତିର ପରିମାଣ କିପରି ନିର୍ଣ୍ଣୟ କରାଯାଏ ବୁଝିବା ପାଇଁ କହିଛି। ତ ଇଏ ଥିଲା ଆମର ବିଦ୍ୟୁତର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ମାନବ ଚକ୍ଷୁର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅପଲୋଡ଼ କରୁଛୁ। ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ନୋଟିଫିକେସନ୍।